ମୁଁ ଗୋଟେ ଗ୍ରୁପ୍ ନେଇକି ଯାଇଥିଲି, ସଭାପତି ଗୋଟେ ଗ୍ରୁପ୍ ନେଇ ଯାଇଥିଲେ। ମୁଁ ଯେଉଁ ଗ୍ରୁପ୍ ନେଇଥିଲି, ମୋ ପୁଅ ସେଥିରେ ଲିଡର ଥିଲା, 5-7 ଜଣ ଯୁବକ ଯାଇଥିଲେ। ମୋ ବଡ଼ ପୁଅ ସିଦ୍ଧାର୍ଥ, ରାହୁଲ ଗାନ୍ଧୀ ଦେଖା କଲୁ, ଭାରି ଆଦରରେ କଥାବାର୍ତ୍ତା କଲେ। ମୋ ପୁଅ ସହିତ ବି ଭଲ କଥାବାର୍ତ୍ତା କଲେ ଏବଂ ଖଗଡ଼େକୁ ଦେଖା କଲୁ, ତାକୁ ଇନଭାଇଟ୍ କଲୁ। ଏଥର 70ରୁ 75 ଭାଗ ଯୁବକ ଯୁବତୀଙ୍କୁ MLA, MP ticket ଦିଅନ୍ତୁ ଏବଂ ଜାନୁଆରୀ ମାସ ଶେଷ ୱିକ୍ରେ ଭୁବନେଶ୍ୱର ଗୋଟେ ପବ୍ଲିକ କରିବା, ଲକ୍ଷେ 2 ଲକ୍ଷ ଲୋକ ଆଣି କରିବା ଏବଂ ଇଏ ଫେବୃଆରୀ ଲାଷ୍ଟ ୱିକ୍ରେ ସମ୍ବଲପୁରରେ ଗୋଟେ କରିବା। କଂଗ୍ରେସ ପୁରା ଆଗେଇ ଚାଲିବ, ଏଇନା ଭଲ ଡେଭଲପ୍ କରୁଛି। ଆପଣମାନଙ୍କ ମିଟିଂ ପରେ ଆପଣ ପ୍ରିୟଙ୍କା ଗାନ୍ଧୀକି ନେବେ ଏବଂ ଖଗଡ଼େଙ୍କୁ ନେବେ, ବଢ଼ିଆ ହେବ। ରାହୁଲ ଗାନ୍ଧୀ ରାଜି ହେଇଛନ୍ତି, ଏଇ ଭିତରେ ବୋଧେ ଡେଟ୍ ଫାଇନାଲ୍ ହେବ। ଏବଂ ୟା ଭିତରେ ଆମର ଅଜୟ କୁମାରକୁ ସେ ଅବଜର୍ଭର କରିଛନ୍ତି, ସେକ୍ରେଟାରୀ ଇନଚାର୍ଜ, ବଢ଼ିଆ ଲୋକ, ଏକ୍ସ IPS officer, encounter ସେ 5-7ଟା କ୍ରିମିନାଲକୁ ଭାରତବର୍ଷ ସଫା କରିଥିଲେ, ସୁସଂଗଠକ। ସେ ଦାୟିତ୍ୱ ନେଲା ପରେ କଂଗ୍ରେସ ଆହୁରି ମଜବୁତ ହେବ ବୋଲି ମୋତେ ଆଖି ଆଗରେ ଜଣାପଡ଼ୁଛି। ନାଇଁ, ଭଲ ନେତା ଥିଲେ ସେ, ଭାରତବର୍ଷ ଗୋଟେ ଗର୍ବ। ତାଙ୍କ ସମୟରେ NH ରାସ୍ତା ଗୁଡ଼ାକ ବହୁତ ଡେଭଲପ୍ ହେଇଥିଲା ଏବଂ ମୁଁ ମଧ୍ୟ ସୁଯୋଗ ପାଇଥିଲି ତାଙ୍କ ସହିତ ବସି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଯେଉଁଟାକ ଆମର ଏଇଠି ଦେଖୁଛନ୍ତି, ଇଏ ସିଜୁଆ ଶୁଭ ଦେଇଥିଲୁ ଏମ୍ସ। ବଢ଼ିଆ ଲୋକ, ଖୁବ୍ ସୁନ୍ଦର ଲୋକ। ମୋ ଭାଗ୍ୟ ଭଲ, ବାଜପେୟୀଙ୍କ ସହିତ ଏମ୍ସ, ମନମୋହନ ସିଂହ ସହିତ ନାଇଜର ଏବଂ ଇଏ ଅର୍ଜୁନ ସିଂଙ୍କ ସହିତ IIT, ଶରଦ ପାୱାରଙ୍କ ସହିତ ଫାଟୁଆ, ଜାନକୀ ପଟ୍ଟନାୟକ ସହିତ ଏମ୍ସ, ଇଏ ଇନଫୋସିସ୍, ଏ ସବୁ ଗୁଡ଼ିକ ଉଦ୍ଘାଟନ ହେଇଛି ଜଟଣୀ ଏରିଆରେ। ବଢ଼ିଆ କାମ ହେଇଛି, ବହୁତ ବଢ଼ିଆ ଚାଲିଛି ଜଟଣୀ ଅଞ୍ଚଳବାସୀଙ୍କର ଉପକାର। ମୋଦିର କୋଉଥିରେ ନାହିଁ, ସେମିତି ସୁଯୋଗ କୋଉଠି ପାଇନୁ କି କିଛି ଉଦ୍ଘାଟନ ସେ କରିନାହାନ୍ତି ଭୁବନେଶ୍ୱର ଜଟଣୀ ଏରିଆରେ। ଏମାନେ ସବୁ କରିଛନ୍ତି। ଆମର Manmohan Singh NISER, All India Medical Science Vajpayee, Arjun Singh IIT, Infosys Janaki Patnaik, Indira Gandhi Kaushalya Ganga. ମୋ ଭାଗ୍ୟରେ ମିଟିଂରେ welcome address ଦେବାର ସୁଯୋଗ ପାଇଛି ଏବଂ ଧନ୍ୟବାଦ ଦେଇଛି। ଏମାନଙ୍କୁ ସବୁ ପାଇଛି ମଞ୍ଚା ଉପରେ, ମୁଁ ବି ସୁଯୋଗ ପାଇଛି ସେ ମଞ୍ଚାରେ କହିବା ପାଇଁ।
ଗତକାଲି ଏନ୍ଏଚ୍କୁ ନେଇକି ପୁଣି ଆଉଥରେ ଟାର୍ଗେଟ କରିଛି ବିଜେଡି ଧର୍ମେନ୍ଦ୍ରକୁ, ଏନ୍ଏଚ୍ ରାସ୍ତା ମରଣ ପାଲଟିଛି।
ଏହା ବେକାର କଥା, ବଢ଼ିଆ କାମ ହେଉଛି, ଏହା ବେକାର କଥା। NH ବଢ଼ିଆ କାମ ଚାଲିଛି। ମୁଁ ଦେଖୁଛି ମୋର ଖୋର୍ଦ୍ଧାଠୁ ଖଣ୍ଡଗିରି ଚାଲିଛି କାମ ଜୋରସୋର, ଡେ ଆଣ୍ଡ ନାଇଟ୍। ଆମେ ଚେଷ୍ଟା କରୁଛୁ ଏପ୍ରିଲ 1 ସୁଦ୍ଧା ଟୋଟାଲ ସରିଯିବ, 75% ସରିଗଲାଣି। ବଢ଼ିଆ କାମ ହେଉଛି, NH କରୁଛି। ଯିଏ କହୁଛନ୍ତି ନିନ୍ଦା କରୁଛନ୍ତି, କିନ୍ତୁ ମୋ ଅଞ୍ଚଳରେ ବଢ଼ିଆ କାମ ହେଉଛି।